ପ୍ରତି ଶିକ୍ଷାନୁଷ୍ଠାନରେ ଆପଣମାନେ ତିନି ପ୍ରକାରର ଛାତ୍ର ପାଇବେ। ପ୍ରଥମ ଛାତ୍ର ହେଲା ଛତରା ଛାତ୍ର। ଛତରା ଛାତ୍ରମାନେ କଣ କରିବେ? କ୍ଲାସରେ ପଛରେ ବସିବେ, ଝିଅମାନଙ୍କୁ ଟୁଙ୍ଗିବେ, ଝିଅଙ୍କ ପଛରେ ଲୁଙ୍ଗୁଡେଇବେ। ଦରକାର ପଡ଼ିଲେ ଟିଚର ଯୋଉ ଅଛନ୍ତି ଲେଡିଜ ବାଲା, ତାଙ୍କ ପଛରେ ମଧ୍ୟ ଲୁଙ୍ଗୁଡିବେ। ପଛରେ ବସିକି କଥାବାର୍ତ୍ତା, "ଏ ଦେଖୁଛୁ ସେ ଟୋକିଟା କି ସୁନ୍ଦର ଦିଶୁଛି, ଏ ଦେଖୁଛୁ ସେ ମ୍ୟାଡମଟା କଷ ଲାଗୁଛି, ଶଳା ଯଦି ବାହା ନ ହେଇଥାନ୍ତା ନା, ତାହେଲେ ମୋ ପ୍ରପୋଜାଲଟା ତାକୁ ପଠେଇଥାନ୍ତି।" ଯଦି କୋଉ ମାଷ୍ଟର ବାଡେଇ ଦେଲା, ତାହେଲେ ଶଳା ମାଷ୍ଟର, ତୋ ବୋପା ମରୁ, ତୋ ବା ଡ୍ୟାନ୍ସ, ତୋ ମା ଡ୍ୟାନ୍ସ, ଛୋ ପୁଅ ଭାଷାରେ ତ ଯାହା ଉଡ଼ିବ ଉଡ଼ିବ। ତାପରେ ଯୋଉଠି ଯଦି ବାଟରେ ମାଷ୍ଟରକୁ ଏକୁଟିଆ ଦେଖିବେ, ସିଧା ଗାତକୁ ଠେଲିଦେବେ। କାମ କଣ କରିବେ ନା, ଠିକ ପରୀକ୍ଷା ଯେତେବେଳେ ଷ୍ଟାର୍ଟ ହବ, ସେତେବେଳେ କଣ କରିବେ ନା, ସେଇଦିନ ତାଙ୍କର ବହି ଖୋଲାଖୋଲି କରିକି ପାଠ ପଢା କରିବେ। ଯଦି ଫେଲ ହେଇଗଲେ, ଘରେ ପଚାରିଲେ କି ବିରକ୍ତ ହେଲେ, ତାହେଲେ କହିବେ ପରା ମାଷ୍ଟର ଆମକୁ ପାଠ ପଢେଇ ନଥିଲା, ଏ ଶଳା ସ୍କୁଲଟାରେ, ଏ କଲେଜଟାରେ ପାଠ ପଢିକି ଆମ ଜୀବନ ବର୍ବାଦ ହେଇଗଲା। ସେକେଣ୍ଡ ନମ୍ବର ଛାତ୍ର ଯିଏ, ସିଏ ହଉଛନ୍ତି ଭଦ୍ରଚୋଦା। ସେମାନେ କଣ କରିବେ ନା, ମାଷ୍ଟରକୁ ଏମିତି ତେଲ ମାରିବେ ଯେମିତି ପୁରା ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ଯେମିତି ମରାଯାଏ, ସେମିତି ପୁରା ମାଷ୍ଟରକୁ ତେଲ ମରା ହବ। ଆଉ ମାଷ୍ଟର ବି ଖୁସି ହେଇକି ଗ୍ରେସ୍ ମାର୍କ ଦେଇଦବ। ଆଉ କ୍ଲାସରେ ସବୁବେଳେ ଫାର୍ଷ୍ଟ ବେଞ୍ଚରେ ବସିବେ ଆଉ ସବୁବେଳେ ଭାବିବେ ଯେ ସେ ଟୋକିଟା ମତେ ଅନଉଛି, ତାକୁ ଆଉ ଟିକେ ଇମ୍ପ୍ରେସ କରିବା ପାଇଁ ମତେ ଆଉ ଟିକେ ଅଧିକ ମାର୍କ ରଖିବାକୁ ପଡିବ। ତୃତୀୟ ନମ୍ବର ଛାତ୍ର ଗୁଡାକ ହେଲେ ପୁରା ମଝି ମଝିଆ, ମାନେ ମାଇ ନୁହଁ କି ଗାଈ ନୁହଁ। ସେମାନେ କଣ କରିବେ ନା, ପୁରା ମଝି ମଝିଆ ବସିବେ। କ୍ଲାସରେ ପାଠ ହେଲା ବେଳେ ସିଏ ମନ ଦେଇକି ପାଠ ପଢିବେନି ନା ପରୀକ୍ଷାରେ ଭଲ ମାର୍କ ରଖିବେନି। ଆଉ ଯିଏ ବି ତାଙ୍କ ଭିତରୁ ଗୋଟେ ଗୋଟେ ଭଲ ପାଠ ପଢୁଥିବ, ମନେ ମନେ ଯିଏ ଫାଷ୍ଟ ହେଇଯାଉଥିବ ତାକୁ ଈର୍ଷା କରୁଥିବ, ଆଉ ଯିଏ ଛତରାମି କରୁଥିବ ତାକୁ ତା ଉପରେ ରାଗୁଥିବ ଯେ ତୁ ମତେ ଡିଷ୍ଟର୍ବ କରନି, ମୋର ପାଠ ଭୁଲ ହେଇଯାଉଛି, ମୁଁ ପାଠ ପଢି ପାରୁନି। ଆଉ ଯିଏ ଫାଷ୍ଟ ହଉଥିବ ତାକୁ ସବୁବେଳେ କହୁଥିବ, ତୁ କେମିତି ଫାଷ୍ଟ ହେଲୁ ମ, ମୋଠୁ କେମିତି ଅଧିକ ରଖିଲୁ ମ? ଆରେ ଶଳାଟି, ସେ ପାଠ ପଢିଲା, ଭଲ ମାର୍କ ରଖିଲା, ତୁ ତ ଶଳା ପାଠ ପଢୁନୁ କି କିଛି କରୁନୁ। ପରୀକ୍ଷା ଷ୍ଟାର୍ଟ ହବାକୁ ଥିବ 6 ମାସ, ତୁ ବହି ଖୋଲିବୁ, ତୁ କେମିତି ଶଳା ଭଲ ମାର୍କ ରଖିବୁ? କିନ୍ତୁ ଆପଣ ଦେଖିବେ, ଯୋଉଗୁଡାକ ହଉଛନ୍ତି ସବୁ ଛତରା ଛାତ୍ର, ସେମାନେ ଗୁଆ ଘିଅ ମାରି ମାରିକି ଷ୍ଟେଜ ଉପରେ ଷ୍ଟେଜ ଚଢିକି କୋଉଠି ନା କୋଉଠି ଗୋଟେ ପହଞ୍ଚି ଯାଆନ୍ତି। ଆଉ ଯୋଉଗୁଡାକ କ୍ଲାସରେ ଟିକେ ଭଲ ପଢନ୍ତି, ସିଏ ତ IAS OAS ପୁରା ସିଓର। କିନ୍ତୁ ଯୋଉ ଶଳା ଗୁଡିକ ପୁରା ମଝି ମଝିଆ ରହିଲେ, ନା ସେ ଏ କୂଳର ନା ସେ ସେ କୂଳର। ସାଙ୍ଗମାନେ, ଆପଣମାନେ ମୋ କଥାରେ ସହମତ କି ନାହିଁ, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣେଇବେ।
ମାନେ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି।